କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ। ରାଉରକେଲାରେ ଆସିଛି ଚୋରି ଅଭିଯୋଗ। ମୋବାଇଲ ଫୋନ୍ ସହ ଟଙ୍କା ପର୍ସ ଛଡ଼ାଇବା ସମ୍ପର୍କରେ ରିପୋର୍ଟ ଦାଖଲ ହୋଇଛି। ରାଉରକେଲା 717 ଛକ ନିକଟରୁ ପ୍ରାୟ ରାତି 3ଟା 5ରେ ଏକ ଆଧାର କାର୍ଡ, ଏସ୍ବିଆଇ ଏଟିଏମ୍ ସହ ଫୋନ୍ ଚୋରି ହୋଇଥିବା ଜଣାପଡ଼ିଛି। ସେହିପରି ରାତି 4ଟା 45ରେ ସାଗରିକା ମହାନ୍ତି ନାମକ ମହିଳାଙ୍କର ବିର୍ସା ମୁଣ୍ଡା ହାଉସିଂ କଲୋନୀ ଛେଣ୍ଡ ଫେଜ୍ 3ରେ ଟଙ୍କା ପର୍ସ ସହ ଟାଇଟେନ୍ ୱାଚ୍, 3000 ଟଙ୍କା, ଏଟିଏମ୍ କାର୍ଡ ଏବଂ ରୂପା ଚେନ୍ ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଉଭୟ ରିପୋର୍ଟ ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ବିଭିନ୍ନ ସାମଗ୍ରୀକୁ ଜବତ କରିଛି।
କ'ଣ ନିଶା କରୁ? କୋଉ ଡ୍ରଗ୍ସ କୋଉଠୁ ଆଣୁ? କୋଉଠୁ ମିଳେ ରାଉରକେଲାରେ? ନିମାପଡ଼ା। କେତେ ଦିନ ଧରି ଡ୍ରଗ୍ସ ଖାଉଛୁ? କିଏ ଖାଇବା ଶିଖେଇଲା ତୋତେ ଡ୍ରଗ୍ସ? କେତେ ଜଣ ହେଲା ସାଙ୍ଗ, କିଏ କିଏ ଯାଆନ୍ତି ସେଠିକି ଡ୍ରଗ୍ସ ଆଣିବାକୁ? ହଁ, ବହୁତ ଜଣ ଯାଆନ୍ତି। କେତେ ଲେଖା ନିଏ ଡ୍ରଗ୍ସ ଆଣେ? କେତେ କେତେ ପଇସା ଖର୍ଚ୍ଚ ହୁଏ? ହଁ? କେତେ କେତେକୁ 300 ନିଏ? ହଁ।
ଘରେ ଜାଣିଛନ୍ତି ତୁ ଡ୍ରଗ୍ସ ଖାଉଛୁ ବୋଲି? ଆଁ?
ବାପା ଏଇଠି ଛିଡ଼ା ହେଇଛି। ପରେ ମୁଁ ତାକୁ ଇଏରେ କଲେଜରେ ଆଡ଼ମିସନ୍ ଦେଲି। କଲେଜରୁ ଅଧା କିଛି ଦିନ ଯାଇଛି, କୁଆଡ଼େ କାହା ସାଙ୍ଗରେ ବୁଲିଲା, ଇଏ କରିଲା, ତାପରେ ଆଉ କଲେଜକୁ ଗଲାନି। ତାପରେ ମୁଁ ବି ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଡେମିଟ୍ସରେ ITI କରିବା ପାଇଁ ଆଡ଼ମିସନ୍ ଦେଲି।
ତ ଆପଣ କ'ଣ କରନ୍ତି?
ମୁଁ ମହାନଗର ନିଗମର ଏମ୍ପ୍ଲୟି।
ଇଏ ଡ୍ରଗ୍ସ କେବେଠୁ ଖାଇଲାଣି?
ମାନେ କେବେଠୁ କହିଲେନି, I can't imagine. ସବୁଦିନେ ତା ମା ଠାରୁ ମୁଁ ପଇସା ନେବ, ଆଉ ମୋର ସାଲାରୀ ଯେତେବେଳେ ଆସେ ମୁଁ ବ୍ୟାଙ୍କକୁ ଯାଏ ଉଠେଇବା ପାଇଁ, ମୋର କିଛି ଘରର ରିକ୍ୱାରମେଣ୍ଟ ଥାଏ। ତା ଭିତରେ ସେ ମୋତେ ମାଗେ, ତା ମାକୁ ମାଗେ।
କ'ଣ ସେ ପଇସା ମାଗୁଛି, ରେଗୁଲାର ପଇସା ମାଗୁଛି, କେମିତି ଆପଣ ଜାଣିପାରିଲେନି ନିଶା ଖାଉଛି କି କ'ଣ କରୁଛି କ'ଣ?
ମାନେ ସେ କେତେ ପିଲାଙ୍କ ସାଙ୍ଗରେ ମିଶୁଛି, ମାନେ ମୁଁ ତାଙ୍କୁ ତର୍ଜମା କରିପାରୁନି।
ଆଉ ଏ ଚୋରି ଫୋରି କେବେଠୁ କଲାଣି ଜାଣିପାରୁଛନ୍ତି ନା?
ସିଏ ମୋବାଇଲ ଚୋରି କରେ, ଆଉ କାହାର ପଇସା ପତ୍ର ଛିନତେଇକି କରେ। ଏସବୁ ନଲେଜ ମୋତେ ଏଇ 2-3 ଦିନ ହେଲାଣି ମୋ ନଲେଜକୁ ଆସିଲା, ନହେଲେ ଆଗରୁ ମୁଁ ଜାଣିନଥିଲି। କାହିଁକିନା ମୋ ଡ୍ୟୁଟି ମୁଁ ଦେଖିବି ନା ତା ବିଷୟରେ ବୁଝିବି? ଖାଲି ଏତିକି ତାକୁ କହିଛି, ତୁ କିଛି ଗୋଟେ ଜାଗାରେ ଏନଗେଜ ହ, ଦୁଇ ପଇସା କମା, ସବୁବେଳେ ମା ବାପାଙ୍କୁ ପଇସା ମାଗେ।
ତ ମା କ'ଣ କରନ୍ତି? ମା କ'ଣ
ସେଇଥିପାଇଁ ଏନଗେଜ ହେଲା ଇଏ ଚୋରି କରିବା ପାଇଁ।
ଆଜ୍ଞା?
ମା କ'ଣ କରନ୍ତି? ମା ଘରେ ଆଉ କିଏ କିଏ ଅଛନ୍ତି ଆପଣ?
ଘରେ ମୋର ଝିଅଟି ପୁଅଟି। ଝିଅର ଡିସେମ୍ବର 11ରେ ବାହାଘର କଲି। ଏଠି 14 ଲକ୍ଷ ମୁଁ ଲୋନ୍ ଫୋନ୍ କରି ଖର୍ଚ୍ଚ କରିଛି।
ତା ମା ବି ଜାଣିପାରେନି ଏ କଥା? ତା ମା ବି ଜାଣିପାରେନି ଏ କଥା?
ମା ପ୍ରାୟ ଅଳ୍ପ ବହୁତ ଜାଣିଥିବ। ହଁ, ଜାଣିଛି।
ଜାଣିକି ତାକୁ ଆକଟ କରିପାରିଲେନି?
ୱାର୍କଆଉଟ୍ କେମିତି କରିବି?
ଆକଟ ମାନେ ତାକୁ
ଆକଟ ସେ can't B receive any other word. କାହା କଥାକୁ ସେ ମାନେ ନାହିଁ।
ସେ ଜାଣିଥିଲେ ଆଗରୁ ସେ ଚୋରି ଚାରି କରୁଛି, ଇଏ କରୁଛି ବୋଲି ଜାଣିଥିଲେ?
ନା, ମୁଁ ଆଗରୁ ଜାଣିନି, ଏଇ 2-3 ଦିନ ହେଲାଣି।
ଏଇ ଗୋଟେ ଦେଖିଲ, ଏଇଭଳିଆ ରାସ୍ତାକୁ ଗୋଟେ ପଳେଇଲା, ଲାଷ୍ଟକୁ ଥାନାରେ ଆସିକି ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିଲା।
ଅଲଗା ମାନଙ୍କ ଠାରୁ ହଁ, ମୁଁ ସେଇଟା ମୋତେ ବହୁତ ଦୁଃଖ ଆଉ କାନ୍ଦ ଲାଗୁଛି, ବହୁତ ଦୁଃଖ ଆଉ କାନ୍ଦ। ମୁଁ ଦେଖନ୍ତୁ, ମୋର ବୁଲେଟ୍ 19 ନମ୍ବର ଥାନାରେ ରହିଲା। ମୁଁ କେବଳ କିଣିଥିଲି କ'ଣ ପାଇଁ? 1,97,000 ଟଙ୍କାର ମୋର ଝିଅର ବାହାଘରରେ ଇଏ ଟିକେ ନବା ଆଣିବା କରିବ, କେଉଁଠି ଭଲ ମନ୍ଦ ଟିକେ ଆଣିବ କି ଭଲ ମନ୍ଦ। ତାପରେ ସେ ବୁଲେଟ୍ ବି 19 ନମ୍ବର ଥାନାରେ ଅଛି, ତାର ଡକୁମେଣ୍ଟସ୍ ଗୁଡ଼ାକ ଆଣିକିରି ଆସିଛି।
କଣ ଏଇ ଦିନ ଦେଖିବା ପାଇଁ ପୁଅକୁ ଜନ୍ମ କରିଥିଲେ?
ମାନେ ମୁଁ ବୁଝିପାରୁନି।
ମାନେ ଏଇ ଆଜି ଯୋଉ ଦିନ ଦେଖିଲେ ଆପଣ, ପୁଅକୁ ଜନ୍ମ କରିଥିଲେ, ପାଠଶାଠ ପଢ଼େଇଥିଲେ।
ସେଇଟା ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଜୀବନରେ ଏଇଭଳିଆ ବାଷ୍ଟାର୍ଡ ଛୁଆକୁ ଦେଖିବା ପାଇଁ, ତା ଚେହେରା ଦେଖିବା ପାଇଁ ଚାହୁଁନି।
ଭଲେ ସେ କେଉଁଠି ତାକୁ ଫାଶୀରେ ଦେଇ ଦିଅନ୍ତୁ କି ଯାହା କରନ୍ତୁ, ମୋର ଆଉ ଦରକାର ନାହିଁ।
ବୁଲେଟ୍ କିଣିଲେ ଝିଅ ବାହାଘରର ପୁଅ ସାହାଯ୍ୟ କରିବ ବୋଲି ସେଇ ବୁଲେଟକୁ ସେ ଚୋରିରେ ଲଗେଇଲା, ଚୋରି କାମରେ।
ହଁ, ଲଗେଇଥାଇପାରେ, କିନ୍ତୁ ବୁଲେଟ୍ 19 ନମ୍ବର ଥାନାରେ ଅଛି। ମୋତେ 19 ନମ୍ବର ଥାନା ତରଫରୁ ଫୋନ୍ କରିଥିଲେ ଯେ ଆପଣଙ୍କର ବୁଲେଟର ଡକୁମେଣ୍ଟସ୍ ଆଣିକି ଆସନ୍ତୁ, ବୁଲେଟ୍ ନେଇ।
କ'ଣ କହିବେ ଆଉ ଏଇଭଳିଆ ପୁଅ ପାଇଁ କ'ଣ କହିବେ?
ଇଏ ପୁଅ ପାଇଁ ମୁଁ ଏତିକିଟା କହୁଛି, ଇଏ ତାକୁ କେହି ବାଟରେ ମାରି ଦିଅନ୍ତୁ କିମ୍ବା ଫାଶୀ ଦେଇ ଦିଅନ୍ତୁ।
ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।